ମୋରି ଧନ କିରେ, କୋଉଠି ଅଛୁ?
24 ଦିନ ହେଲା ଘରୁ ନିଖୋଜ ହୋଇଯାଇଛନ୍ତି ଦୁଇ ଜଣ ନାବାଳକ। ଘରୁ ସାଇକେଲ ଧରି ବାହାରିଥିଲେ, କିନ୍ତୁ ଏଯାଏଁ ଘରେ ପହଞ୍ଚି ନାହାନ୍ତି। ସେପଟେ ଡେଲାଙ୍ଗ ଥାନାରେ ଆସି ବସିଛନ୍ତି ପରିବାର ଲୋକେ। ଆଉ କେତେ ଦିନ ଅପେକ୍ଷା କରିବେ ବୋଲି କରିଛନ୍ତି ପ୍ରଶ୍ନ। ପୁରୀ ଜିଲ୍ଲା ଡେଲାଙ୍ଗ କୁଞ୍ଜର ଗାଁର ଦୁଇ ଜଣ ନାବାଳକ ଭାଇ ସୌମ୍ୟରଞ୍ଜନ ଓ ଶୁଭରଞ୍ଜନଙ୍କ ନିଖୋଜ ହେବାର 24 ଦିନ ପୁରୀ ଯାଇଥିଲେ ସୁଦ୍ଧା ଡେଲାଙ୍ଗ ପୁଲିସ ଏବେ ହାତ ଖାଲି। ଏପଟେ ନ୍ୟାୟ ଦାବି ଓ ପୁଲିସ ତଦନ୍ତରେ ଶିଥିଳତା ଅଭିଯୋଗ ଆଣି ଡେଲାଙ୍ଗ ଥାନା ସାମ୍ନାରେ ନିଖୋଜ ନାବାଳକଙ୍କ ପରିବାର ଓ ଗ୍ରାମବାସୀ ଡେଲାଙ୍ଗ ଥାନା ସାମ୍ନାରେ ବସି ଧାରଣା ଦେଇଛନ୍ତି। ଘଟଣାସ୍ଥଳରେ ପିପିଲି ଏସ୍ଡିପିଓ ଆସି ପରିବାର ଓ ଗ୍ରାମବାସୀଙ୍କୁ ବୁଝାସୁଝା କରିଛନ୍ତି।
ଗଲା 30/9/2025 ତାରିଖରେ ଡେଲାଙ୍ଗ ଥାନାରେ ଅଭିଯୋଗ ଗୋଟେ ହେଇଥିଲା ଯେ କୁଞ୍ଜର ଗାଁର ଦୁଇ ଜଣ ନାବାଳକ ପିଲା ସେମାନେ ଘରୁ ପଳାଇ ଯାଇଛନ୍ତି ପାରିବାରିକ ଅଶାନ୍ତି ଥିବାରୁ, ଯାହା ଆମେ ପ୍ରାଥମିକ ତଦନ୍ତରେ ଜାଣିଲୁ। ସେ ରିଲେଟେଡ଼ ଆମର ଗୋଟେ ଏକ କେସ୍ ରୁଜୁ ହେଇଥିଲା, କେସ୍ ନମ୍ବର 379/2025। ଏ କେସ୍ର ରେଜିଷ୍ଟ୍ରେସନ୍ ପରେ ସାଙ୍ଗେ ସାଙ୍ଗେ ଆମେ CCTV footage ଗୁଡ଼ା ସବୁ ଭେରିଫାଏ କରିଥିଲୁ। ଡେଲାଙ୍ଗ ପାଖ ଷ୍ଟେସନ୍ ଯେଉଁ ଅଛି, କଣା ଷ୍ଟେସନ୍, ଜଟଣୀ ଷ୍ଟେସନ୍, ପୁରୀ ଷ୍ଟେସନ୍, ସବୁଆଡ଼େ ଆମେ ଭେରିଫାଏ କରିଥିଲୁ। ତା ଦେହରେ ଯେଉଁ CIG publication କରିବା କଥା ଆମେ କରିଛୁ, ଯାହା ପାରାଫର୍ନେଲିଆ ମେଣ୍ଟେନ୍ କରିବା ପାଇଁ କରାହେଇଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର କ୍ଲୁ କିଛି ମିଳିନାହିଁ। ଆଉ ଆଜି ସେ ସଂକ୍ରାନ୍ତରେ ତାଙ୍କର ଗାଁ ଲୋକ, ତାଙ୍କ ପରିବାର ଲୋକମାନେ ଡେଲାଙ୍ଗ ଥାନା ଆସିଥିଲେ। ସେମାନେ ତାଙ୍କର ଅଭିଯୋଗଟି ଆମକୁ କହିଲେ ପୁଣି ଆଉଥରେ। ଆଉ ସେ ସଂକ୍ରାନ୍ତ ନେଇ ଆମେ ପରିବାର ଲୋକଙ୍କ ସହିତ ଡିସ୍କସନ୍ କଲୁ ଏବଂ ତା ତରଫରୁ ଆମର ଯେଉଁ ଦୁଇଟା ଟିମ୍ ଗଠନ କରାହେଇଛି, ସେ ଦୁଇଟା ଟିମ୍ରୁ ଗୋଟେ ଟିମ୍କୁ ଆଜି ହାଇଦ୍ରାବାଦ ଯିବା ପାଇଁ ମୁଁ କହିଛି। ତାଙ୍କ ପରିବାର ଦୁଇ ଜଣ ଲୋକ ଏବଂ ଆମ ଥାନାର ଦୁଇ ଜଣ ଷ୍ଟାଫ୍ ସେମାନେ ଯିବେ, ହାଇଦ୍ରାବାଦ ଯିବେ, ହାଇଦ୍ରାବାଦ ଭେରିଫାଏ କରାଯିବ।
ସେପଟେ ସିସିଟିଭି ଆଧାରକୁ କେନ୍ଦ୍ର କରି ପୁଲିସ କରୁଛି ଅନୁଧ୍ୟାନ। ଡେଲାଙ୍ଗ ପୁଲିସ ତରଫରୁ ସୂଚନା ଅନୁସାରେ ନିଖୋଜ ଦିନଠାରୁ ପରିବାରର ଅଭିଯୋଗ ପରେ ପୁଲିସ ଡେଲାଙ୍ଗ ଅଞ୍ଚଳର ଅନେକ ସ୍ଥାନରେ ଥିବା ସିସିଟିଭିର ଭିଡିଓକୁ ଯାଞ୍ଚ କରୁଛି। ଏପଟେ ଡେଲାଙ୍ଗ ପୁଲିସ ଜଟଣୀ ରେଳ ଷ୍ଟେସନର ସିସିଟିଭିକୁ ବି ଅନୁଧ୍ୟାନ କରିଛି। କିନ୍ତୁ ଦୀର୍ଘ 24 ଦିନ ବିତି ଯାଇଥିଲେ ମଧ୍ୟ ପୁଲିସ କୌଣସି ସୁରାଗ ପାଇନଥିବା ପରିବାର ଲୋକେ ଏବେ ଅଭିଯୋଗ ଆଣିଛନ୍ତି।
ଶତ୍ରୁ ଆମେ ତ କହିପାରିବୁନୁ ଆମର କିଏ ଶତ୍ରୁ ଅଛି। ଶତ୍ରୁ ଆମେ କ'ଣ ଜାଣିକି କହିବୁ ଯେ ଆମର ଏଇ ଶତ୍ରୁ ଅଛନ୍ତି ବୋଲିକା? କିଏ ଥିବେ ଶତ୍ରୁ ଆମେ ଜାଣିନୁ। ହେଲେ ଥାନା, ଡେଲାଙ୍ଗ ଥାନାକୁ ଆସୁଛୁ, ସାର୍ଙ୍କୁ ବି କହୁଛୁ, ସାର୍ ଆମକୁ ବୁଝେଇ ଦେଉଛନ୍ତି, ହଁ ଆଜି ଏଠିକି ଯାଇଥିଲୁ, କାଲି ସେଠିକି ଯାଇଥିଲୁ, ହଁ ପିଲା ଅଛନ୍ତି, ଓଡ଼ିଶା ଭିତରେ ଅଛନ୍ତି, ତାପରେ ବଡ଼ବିଲିରେ ବି ଅଛନ୍ତି, ଏମିତି କହୁନ୍ତି। ସେମିତି ଆମକୁ ବି ଛାଡ଼ି ଦେଉଛନ୍ତି। ସବୁବେଳେ ଆସୁଛୁ। ଆମ ପିଲାଙ୍କୁ ଆମର ପାଇବା ଦରକାର। କେତେ ଦିନରେ ଆମକୁ ପିଲାଙ୍କୁ ଆଣିକି ଦେବେ? ଦିଟା ପିଲା ହଜିଛନ୍ତି।
ଆଜି ଦବୁ, କାଲି ଦବୁ, ଆଜି ଦବୁ।
ଆମର ପିଲା, ସରକାରକୁ ଏତିକି ଅନୁରୋଧ କରୁଛି, ଆମକୁ ପିଲା ଦରକାର।
କହୁଛନ୍ତି ଆମ ପିଲା, ଆମ ପିଲାକୁ ପାଇବୁ, ଆମେ ଏତିକି ଚାହୁଁଛୁ। ଆମ ପିଲା କେମିତି ଆମ ପାଖକୁ ପହଞ୍ଚିବେ, ଆମେ ଏତିକି ଚାହୁଁଛୁ। ଆମ ପିଲାମାନେ କୋଉଦିନ ଆସୁଛନ୍ତି କିଛି ଖୋଜ ଖବର ସାର୍ ମାନେ ନେଉନାହାନ୍ତି। କୋଉଦିନ ଆମେ ଖାଲି ଚେଷ୍ଟା ଚଲେଇଛୁ, ଆମେ ଖୋଜୁଛୁ, ଦେଖିଲେ କୋଉଠି ଅଛନ୍ତି, କାହିଁକି ଆମେ ତ କିଛି ପାଉନୁ। କୋଉଦିନ ପାଇବୁ ଆମ ପିଲାଙ୍କୁ? ନା, କାହା ସହିତ କିଛି ନାହିଁ। ପିଲାମାନେ କହିଲେ ଆମେ ଆସୁଛୁ, ଏତିକି କହିଛନ୍ତି, ଆଉ କିଛି କହିନାହାନ୍ତି। ସେ କୋଉ ଦିନ ନେଇଛନ୍ତି ଆମେ ଜାଣିନୁ। ଖୋଜିଲେ ଆସୁ ଘରେ ନାହିଁ। ଏଇ କାନଫୁଲ ସେ ଇନ୍ଦିପୁର ଦୋକାନଟେ ଖଉଟାଟେ ଦେଇଛନ୍ତି। ଆମେ କିନ୍ତୁ ଜାଣିନୁ। ପର ମାନେ ସାଙ୍ଗ ପିଲାଙ୍କଠୁ ଆମେ ଜାଣିଲୁ ଯେ ସେ ସୁନା ଯାଇକି ବିକ୍ରି କରିଦେଇଛନ୍ତି ଆଉ 3000, 3500 ଦେଇଛନ୍ତି ଆଉ ସୁନା ଖଉଡ଼ା ଆଉ କିଛି। ମାନେ ପିଲାଙ୍କର ବି ସେ ବି ତଦାରଖ ନେଲେନି ଯେ କାହିଁକି ତମେ ପିଲାମାନେ ବିକିଲେ ଯେହେତୁ ସେ କହିବା କଥା ନା ନାଇଁ? ହଁ, ସେଇ ଆଣିକି ନିଜେ ସୁନା ଆଣି ଘରେ ଦେଇଛନ୍ତି, ସାର୍ ଦେଇଛନ୍ତି, ପୋଲିସ ଆଜ୍ଞା। କିନ୍ତୁ ପିଲାଙ୍କର ଖୋଜ ଖବର ଏପର୍ଯ୍ୟନ୍ତ ସାର୍ କାହିଁ ଆମକୁ କାହିଁ କୋଉଠି କ'ଣ କିଛି ବି କହିନାହାନ୍ତି।
ନାବାଳକ ଦୁଇ ଭାଇ ଡେଲାଙ୍ଗ ଅଞ୍ଚଳର ଚୟନିକ ଦୋକାନରେ ଘରୁ ସୁନା କାନଫୁଲ ଆଣି ବିକ୍ରି କରି ଯାଇଥିବା ବେଳେ ଡେଲାଙ୍ଗ ପୁଲିସ ଉକ୍ତ ସୁନା ଅଳଙ୍କାରକୁ ଜବତ କରି ପରିବାରକୁ ହସ୍ତାନ୍ତର କରିଛି। ତେବେ ଏହି ଘଟଣାକୁ ଗୁରୁତର ଭାବରେ ନେଇଛି ଡେଲାଙ୍ଗ ପୁଲିସ। ଦୁଇ ଗୋଟି ଟିମ୍ ଗଠନ କରାଯାଇଛି। ରାଜ୍ୟ ବାହାରକୁ ଗୋଟିଏ ଟିମ୍ ଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ପିପିଲି ଏସ୍ଡିପିଓ ଦେବାଶିଷ ମିଶ୍ର।
ମତେ ଧନ ଯଦି କହିଥାନ୍ତେ ମୁଁ ଝାଡ଼ିଥାନ୍ତି। କହିଲେ ତ, ମୁଁ କହିଲି, "ଏ କୁଆଡ଼େ ଯାଉଛ? ଟ୍ୟୁସନକୁ ଯିବ ପରା?" ନା, ମୁଁ ଏଇଠୁ ଆଉଛି। ଦିନ ଯାକେ ସାଇକେଲ ଧରିକିରି, ଦିଙ୍କର ଯୋଡ଼ାଏ ସାଇକେଲ ଧରିକି ତ ଗଲେ। ମୁଁ କହିଲି, ବେଗିରି ଆଇଲେ ବୋଉ ହେରିକା ଗାଧେଇକିରି ଆଇଲେଣି, ଆଉ ଛତୁଆ ଦେବେ, ଖାଇବ, ଯିବ ଟ୍ୟୁସନକୁ। ହଁ, ଆମେ ସାଙ୍ଗେ ସାଙ୍ଗେ ଆଉଛୁ।
ଛତୁଆ ଏତେ ଏତେ ମା ମାନେ କଲେ।
ଆଉ ମୁଁ କ'ଣ କରିବି? ଏଇନେ ତ ଆସିବେ। ଆଉ ମା ତାର ଖୋଜିଲା, ବୋଉ କାହିଁ ପିଲା କାହିଁ ଆଇଲାନି, ଶୁଭ କାହିଁ ଆଇଲାନି? ତାର 7ଟାରେ ଟ୍ୟୁସନ, ୟାର 6ଟାରେ ଟ୍ୟୁସନ। ବେଗ ଧଡ଼ପଡ଼ ହେଇକି ଦାନ୍ତ ଘଷିକିରି ସିଏ ବେଗ ଯିବ ହେରି, ଇଏ ଟିକେ ଡେରିରେ ଯିବ। କେତେ ଖୁସି ଖାସି ହେଇକିରି ଯାଆନ୍ତି ରେ ଧନ। ଆଉ ତାଙ୍କ ଠେଇ କାହାର ବାପ ମାନେ ତ ବାହାରେ ରହିଲେ, ମା ମାନେ ଆଉ କିଏ ତାଙ୍କ ପାଖରେ? ମୁଁ ତ ବିଲକୁଲ କାହାକୁ ପଦେ ମ ବୋଲି କହିବି ନେଇ। କେତେ ଗେଲ ବସର ମୁଁ କରିଦେଲି ରେ ଧନ। ମା ମାନେ ଯାହା ହେଉଥିବେ, ମୁଁ ପାଇଥିଲି ଯାହା ହଉଛି, ମୋର ଖାଲି ମନେ ପଡୁଛି ସବୁ। ବାପରେ, ମୋ ଧନ ମତେ ଖାଲି ଭୋକ ଦେଇଦେବେ, ଯୁଆଡେ ଯାଇଦେବେ ରେ ମୋ ଧନ ମାନେ।
ତେବେ ଆଗକୁ ଦେଖିବା ବାକି ରହିଲା ଏହି ନାବାଳକ ଦୁଇ ଭାଇଙ୍କୁ କେବେ ଉଦ୍ଧାର କରୁଛି ପୋଲିସ ଆଉ କେବେ ପରିବାର ଲୋକଙ୍କୁ କରୁଛନ୍ତି ହସ୍ତାନ୍ତର। ଡେଲାଙ୍ଗରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।